Hi, good morning, welcome back to my YouTube channel Actor Santosh 41। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଆମ channel like, comment, share and subscribe କରିଦିଅନ୍ତୁ। ଫ୍ରେଣ୍ଡ, ଆଜି ମୁଁ ଯାଉଛି ଚଣ୍ଡିଖୋଲ ସୁଟିଂକୁ। ମାନେ ଜାଣିପାରୁଥିବେ ପୁରା ବଡି ଭୋର। ଆକ୍ଚୁଆଲି ମୋତେ ଲୋକେସନ୍ ଦିଆହେଇଥିଲା ଫାୟାର ଷ୍ଟେସନ୍ ଠିଆ ହେବା ପାଇଁ। ସେମାନେ ଆସିକି ଗାଡ଼ି ମୋତେ ରିସିଭ୍ କରିବେ। ମୁଁ ଠିଆ ହେଇଛି, ୱେଟ୍ କରିଛି ଗାଡ଼ିକୁ। ସେ ଗାଡ଼ି ଏବେ ଆସିବ, ମୋତେ ରିସିଭ୍ କରିବ। ଆମେ ଏଇନା ଯିବୁ ଚଣ୍ଡିଖୋଲ ସୁଟିଂ, ଗୋଟେ ମ୍ୟୁଜିକ୍ ଭିଡ଼ିଓ ଅଛି। ଆଉ ସେଠି କେଉଁ କେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, କିଏ ମୋ ହିରୋଇନ୍ ହେଉଛି ଆଉ ଅଲଗା ଆର୍ଟିଷ୍ଟ କିଏ, ମୁଁ ତ ନିଜେ ଜାଣିନି, ନୂଆ ଆଇଡ଼ିଆ। ସେଠି ଗଲେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଦେଖିବି, ନିଶ୍ଚିତ ଦେଖେଇବି। ଆଉ ପ୍ଲିଜ୍ ଆପଣ ଏଇ ଭିଡ଼ିଓଟାକୁ ସ୍କିପ୍ କରନ୍ତୁ, କଣ୍ଟିନ୍ୟୁ ଦେଖୁଥାନ୍ତୁ। କି ଶୀତ କରୁଛି, ପ୍ରବଳ ଶୀତ। ଦେଖନ୍ତୁ, ପୁରା ଖାଁ ଖାଁ, ତଥାପି ଗୋଟେ ଗୋଟେ ଗାଡ଼ି ଚାଲିଲାନି। ଅଟୋ ପୁରା ରେଡ଼ି ହେଇକି ଠିଆ ହେଇଛନ୍ତି, ତାଙ୍କ କଷ୍ଟମରକୁ ଅନେଇଛନ୍ତି। ମୋତେ ଦୁଇ ତିନିଟା ଅଟୋ ଆସି ପଚାରିଲେଣି, ଭାଇ କେଉଁଠି ଯିବ? ମୁଁ କହିଲି, ଭାଇ ମୋର ଗାଡ଼ି ଆସୁଛି, ମୁଁ ଯିବି ଚଣ୍ଡିଖୋଲ। ପ୍ରବଳ ଶୀତ, ପ୍ରବଳ ଶୀତ। ଫାଇନାଲି ମୋର ମେକଅପ୍ଟା ସରିଗଲା। ଆପଣ ତା ମାନେ ଭାଇଙ୍କୁ ଆଗରୁ ଜାଣିଛନ୍ତି, ରବି ଭାଇ, ମାନେ ସିନିୟର ମେକଅପ୍ ମ୍ୟାନ୍। ଆଜି ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କ ହାତରୁ ମେକଅପ୍ ନେଇଛି। ମାନେ ମୋ ନିଜ ଲୁକ୍ ବି ପୁରା ଚେଞ୍ଜ କରିଦେଇଛି ଆମ ରବି ଭାଇ। ରବି ଭାଇ, କ'ଣ କିଛି କୁହନ୍ତୁ।
ନାଇଁ, ମୁଁ ଆଉ କ'ଣ କହିବି? ମୋତେ ତ ଜାଣିଛନ୍ତି ସମସ୍ତେ, ଆଉ ମୁଁ କ'ଣ କହିବି?
ମୁଁ ସେଇ କଥା କହୁଛି, ମୋ ଫ୍ୟାନ୍ସ ମାନଙ୍କୁ କହୁଛି, ରବି ଭାଇକି ସମସ୍ତେ ଜାଣିଛନ୍ତି, ସେ ମୋ ସିନିୟର ମେକଅପ୍ ମ୍ୟାନ୍। ଆଉ ତାଙ୍କର ମେକଅପ୍ର ଯେଉଁ ଯାଦୁଟା ସମସ୍ତଙ୍କୁ ପୁରା କିମିଆ କରିଦିଏ, ଯେମିତି ମୋତେ ଆଜି ଲାଗୁଛି।
ବାସ୍ ବାସ୍ ବାସ୍।
ବହୁତ ଭଲ ମେକଅପ୍ କିନ୍ତୁ ହେଇଛି। Thank you ରବି ଭାଇ। ଆଉ ତାପରେ ସୁଟିଂ ସେଟ୍ରେ କ'ଣ ହେବ ମୁଁ ଆପଣଙ୍କୁ ଜଣେଇବି। ଆଉ
ସୁଟ୍ କରୁଛି, ସୁଟ୍ ଚାଲିଛି।
ଏବେ ଆମର ଗୋଟେ ଟେକ୍ ସୁଟ୍ ସରିଲା ମୋର। ଏବେ ଅଲଗା ଲୋକେସନ୍ ଚୁଜ୍ ହେଉଛି। ବହୁତ ମଜାମସ୍ତି ହେଉଛି ଓଳାଶୁଣୀ ପାହାଡ଼ ଉପରେ। ଇଏ ଭାଇ ତ ଖାଲି ତାଙ୍କ ଗର୍ଲଫ୍ରେଣ୍ଡ ସାଙ୍ଗେ ବିଜି। ଆଉ
ନାଇଁ।
ଆଉ କାହା ସାଙ୍ଗରେ?
ମାଲିକଟେ ପରା।
ଓ ଆଚ୍ଛା। ଭାଇ, ତୁମେ କେଉଁଠି ଆସିଛ ସୁଟିଂ କରିବା ପାଇଁ? ସୋନପୁର?
ସୋନପୁରରୁ ଆସିଛି।
ଆଚ୍ଛା, ଦେଖ, ମାନେ ବହୁତ ବାଟରୁ ଆସୁଛନ୍ତି, ସୋନପୁରରୁ ଆସୁଛନ୍ତି ସୁଟିଂ କରିବା ପାଇଁ। ଏଠି ଆମର କୋରିଓଗ୍ରାଫର ସାର୍ ଆଉ ତାଙ୍କ ଆସିଷ୍ଟାଣ୍ଟ, ଡିରେକ୍ଟର, କ୍ୟାମେରାମ୍ୟାନ୍ ସମସ୍ତେ ଅଛନ୍ତି।
ଆକ୍ସନ୍।
ଭାଇମାନେ ବହୁତ କଷ୍ଟ କରୁଛନ୍ତି। ଆମ ସାର୍ ଦେଖନ୍ତୁ କେଉଁଠି ବସିଛନ୍ତି, ଟିକେ ଜୁମ୍ କରିଦେଉ ଦେଖନ୍ତୁ। ମାନେ ଆମ ସେ କ୍ୟାମେରାମ୍ୟାନ୍ ସେଠି ଦେଖନ୍ତୁ ବସିକି ବହୁତ କଷ୍ଟ କରୁଛନ୍ତି, କୋରିଓଗ୍ରାଫର ସାର୍। ଆଉ ଏପଟେ ମଉସା ନିଆଁ ଲଗାଉଛନ୍ତି, ମଉସା ନିଆଁ ଲଗାଉଛନ୍ତି। ବହୁତ କଷ୍ଟ ହେଉଛି ଏ ଭିଡ଼ିଓ, ମ୍ୟୁଜିକ୍ ଭିଡ଼ିଓ ପାଇଁ ବହୁତ କଷ୍ଟ ହେଉଛି। ସୁଟିଂ ଚାଲିଛି ହିରୋଇନର।
ସେ ସିଲେକ୍ଟିଭ ଥାଉ, ଟିକେ ଭଲ ଲାଗିବ। ଯିବା ମାମା, ସାଉଣ୍ଡ। 1 2 1 2 3।
ଆଉ ଟିକେ ପଛକୁ ମାମା, ସେ ପଥରର ପୂର୍ବରୁ। ହଁ।
ସମସ୍ତେ ଏଠି ଖାଉଛନ୍ତି।
ଅକୁହା କଥା କି କହି କେବେ ହୁଏ, ନିର୍ଦ୍ଦୋଷୀକୁ ଏ ଦୁନିଆ ଦୋଷୀ ଯେ ସଜାଏ।
ଭାଇ, ଗିମ୍ବଲଟା ଫିଟିଂ ହେଇକି ଅଛି।
ହାଏ ଗାଇସ୍, ଏ ଆମର କ'ଣ କହୁଛନ୍ତି?
ଏଠିକୁ ଆମେ ପକ୍ଷୀ ଉଡ଼େଇ ଆସିଛୁ। ତାର ରିମୋଟ ବା ସେଠି ଅଛି। ତାର ଖାଦ୍ୟ ସରିଯାଇଛି, ଖାଦ୍ୟ ଦେବାକୁ ପଡ଼ିବ।
ଆକ୍ଚୁଆଲି ଆମର ଡ୍ରୋନ୍ ସଟ୍ ଚାଲିଥିଲା। ଏଠି ଆମର ସାର୍ ଅଛନ୍ତି, ସାର୍ ଦେଖୁଛନ୍ତି। ସାର୍ ଟିକେ ହାଇ କରିଦିଅନ୍ତୁ। ଆଉ ଆମର ଭାଇ ମୋ ସର୍ଟ ସାର୍ ଏଇନା ଦେଖୁଛନ୍ତି।
ଟ୍ରାକ୍।
ଏବେ ସୁଟିଂ ଚାଲିଛି, ପାର୍ଟ 2 ସୁଟ୍ ଚାଲିଛି। ଆଉ ଏଠି ଦେଖନ୍ତୁ,
ହାଏ।
ଆମେ ଖାଲି ଏନ୍ତା କରିଛୁ, ତାର କିଛି ନାହିଁ।
ସମ୍ବଲପୁରରୁ ଆସିଛନ୍ତି ଆମର କ୍ୟାମେରାମ୍ୟାନ୍।
ଆମେ ସମ୍ବଲପୁରୀରେ କହିବାର ପଦେ ଚାହୁଁଛୁ। କାଣା କହିଲା?
କ'ଣ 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 କହିଲ?
ଆମେ ସମ୍ବଲପୁରୀରେ ପଦେ କହୁଛୁ ଏଇଟା।
ହେଲେ ସୁଟ୍ କରିବା ପାଇଁ ଆସିଛୁ, ହେଲେ କ୍ୟାମେରା ଅନ୍ କେମିତି ହବ ଜାଣିନୁ।
ଆମେ ଖାଲି ଏନ୍ତା କରିଛୁ, ଆର୍ କିଛି ନାହିଁ। ଜାଣିନୁ ଆର୍ ଆସିଛି ପୁଣି ସୁଟ୍ କରିବ।
କମେଡ଼ି। ଆଉ ସାର୍ କିଛି କୁହନ୍ତୁ। ଇଏ ହେଉଛନ୍ତି ଆମ ସାର୍।
କ'ଣ ଏଟା ଚାଲିଛି? ଭିଡ଼ିଓ କଲ୍ ନା ଲାଇଭ୍?
ଏଇଟା ବ୍ଲଗ୍ ଚାଲିଛି।
ଓହୋ,
ଛି ଛି ଛି, ତୁମେ।
ସାର୍ ଆମର ଜାଣିଥିବେ, ସିନିୟର ମାନେ କୋରିଓଗ୍ରାଫର, ବହୁତ ମୁଭି ଆଲବମ୍ ବହୁତ କରିଛନ୍ତି। ଆଉ ସାର୍ ବହୁତ ଭଲ। ସାର୍, ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ହଉ, ଜୟ ଜଗନ୍ନାଥ। ଆଶିଷ।
ଆଶିଷ, ଆପଣ ଜାଣିଥିବେ ଆଶିଷ ସାର୍। ଆଉ ଏଠି ଆମର ହିରୋଇନ୍ ଫୋନ୍ରେ ବ୍ୟସ୍ତ ଅଛନ୍ତି। ହିରୋଇନ୍ ଟିକେ ଆମର ହାଇ କହିଦେଲ। ଆଉ ଆପଣଙ୍କ ନାଁଟା ଟିକେ କୁହନ୍ତୁ। ବିନି। ଆଉ ତାଙ୍କ ଯେଉଁ ପୁରା ଗେଟଅପ୍ଟା ମସ୍ତ ହେଇଛି, ଭଲ ଲାଗୁଛି ନା? ବହୁତ ବଢ଼ିଆ ଲାଗୁଛି। ଏମିତି ଆମ ସୁଟିଂଟା ମଜାମସ୍ତି ଚାଲିଛି। ଆଉ ଆପଣଙ୍କ ଭଲ ପାଇବା ଖାଲି ଅପେକ୍ଷା ଅଛି।
ସାମ୍ନାକେ ଦେଖ, କ୍ଲୋଜ୍ ନା ଦେଖ।
ସେଟା ରଖିଦିଅ ଟିକେ, ଭାବ, ଦେଖ, ସବୁଆଡ଼ିକି ଚାହଁ, ସବୁଆଡ଼ିକି ଜିନିଷକୁ ଚାହଁ, କ'ଣ କ'ଣ ଅଛି ତଳେ, କୋଉଟା ଉଠେଇବ।
ଲାଗିଛି ହବ।